ଲୁହାକେରା ନୋଡାଲ ଉଚ୍ଚ ବିଦ୍ୟାଳୟର 35ତମ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରଘୁନାଥପାଲି ବିଧାୟକ ଇଞ୍ଜିନିୟର ସୁବ୍ରତ ତରାଇ ଯୋଗ ଦେଇ ଭଲ ପାଠ ପଢ଼ି ଭବିଷ୍ୟତରେ ଆଗକୁ ବଢ଼ିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେଇଥିଲେ।
ଏ କାର୍ଯ୍ୟକ୍ରମରେ, ଆଜିର ଏଇ ଫଙ୍କସନରେ ଉପସ୍ଥିତ ଥିବା ଲୁହାକେରା ଗ୍ରାମ ଏବଂ ଏହାର ପାଖାପାଖି ଅଞ୍ଚଳରୁ ଆସିଥିବା ମା ମାନେ ଆଉ ତାଙ୍କର ବାପାମାନେ, ପିଲାମାନଙ୍କର ଏବଂ ଯେଉଁମାନଙ୍କ ପାଇଁ କାର୍ଯ୍ୟକ୍ରମ, ଏଇ ସ୍କୁଲରେ ପାଠ ପଢୁଥିବା ଛୋଟ ଛୋଟ ଛାତ୍ରଛାତ୍ରୀମାନେ, ଗଣମାଧ୍ୟମର ବନ୍ଧୁଗଣ ଏବଂ ସମସ୍ତ ସମ୍ମାନିତ ଏବଂ ନିମନ୍ତ୍ରିତ ଅତିଥିବୃନ୍ଦ, ବିଳମ୍ବରେ ଆମେ ଆରମ୍ଭ କଲୁ ଶୀତ ଦିନ ପାଇଁ। ସେଥିପାଇଁ ଏ କାର୍ଯ୍ୟକ୍ରମ, ଯେଉଁ ମଞ୍ଚ କାର୍ଯ୍ୟକ୍ରମକୁ ଆମେ ଶୀଘ୍ର ଶୀଘ୍ର ସାରିଲୁ। ବେଶୀ ଲମ୍ବା ଭାଷଣ ଦେବାର ନାହିଁ, କିନ୍ତୁ ଗୋଟିଏ ଦିଟା ଅତି ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବି। ପ୍ରଥମେ ସାର୍ କହୁଥିଲେ ଯେ ରିପେୟାରିଂ ହଉ ସ୍କୁଲର କିମ୍ବା ନୂତନ ଶ୍ରେଣୀଗୃହର ହଉ, ଆବଶ୍ୟକତା ଅଛି। ମୁଁ ମଧ୍ୟ ମାନୁଛି ଆବଶ୍ୟକତା ଅଛି ଏବଂ ଆକୁ କେମିତି ଅତି ଶୀଘ୍ର ଆମେ କରିପାରିବା, କାରଣ ଏଇଟା RSP ମଧ୍ୟ କିଛି ରିପେୟାରିଂ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ମୁଁ 15 ଦିନ ତଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ସେମାନେ ଅଲରେଡ଼ି ଟେଣ୍ଡର କରିସାରିଲେଣି। ଅତି ଶୀଘ୍ର ରିପେୟାରିଂ କାମ ଆରମ୍ଭ ହେବ। ତା ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ ଏହି ସ୍କୁଲ ପାଇଁ ଆହୁରି ଆମେ ଅଧିକା ଉନ୍ନତିମୂଳକ କାମ କରିପାରିବା। ଯେଉଁ କଥା ଭାସ୍କର ସାର୍ କହୁଥିଲେ।
ଏହା ସହ ପିତାମାତାଙ୍କ ପାଦଧୂଳି ପ୍ରତ୍ୟେକ ଦିନ ନିଜ ମଥାରେ ସ୍ପର୍ଶ କରିବାକୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଶୋର କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ସତ୍ୟାନନ୍ଦ ବେହେରା, ସମ୍ମାନିତ ଅତିଥି ବିଶ୍ରା ABEO Sarat Kumar Pati, CRCC Bhaskar Nanda, ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ବାରିକ ପ୍ରମୁଖ ଯୋଗ ଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜଳମୟ ଭବିଷ୍ୟତ କାମନା କରିଥିଲେ। ଏହାସହ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ କରାଯାଇଥିଲା।
ଏ ନୂଆ ପାର ଆଇଛେ, ତାର ବେହକା ବେହକା ଷ୍ଟାଇଲ ହେ। ଏ ଓନ୍ଲି ୱାନ୍ ବ୍ୟୁଟି ଜାନ, ଲଭଲି ତାର ସ୍ମାଇଲ ହେ। କାଇଁ ଯାଉଛୁ, କାଇଁ ଯାଉଛୁ ତୁଇ ମୁଇ ଟର ଟର, କାଇଁ ଯାଉଛୁ ତୁଇ ମୁଇ ଟର ଟର, ପାରରେ ପାର ଏ ମୋର ପାରରେ ପାର, ପାରରେ ପାର ଏ ମୋର ପାରରେ ପାର।
छलकता हमरो जवनिया ए राजा, ए छलकता हमरो जवनिया ए राजा, जैसे
ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।